ବିଜୁ ଜନତା ଦଳ ଖୁବ୍ ଲୋକପ୍ରିୟ ଶ୍ରୀମୟୀ ମିଶ୍ରଙ୍କ ଭୂମିକା ଏବେ ଖୁବ୍ ଚର୍ଚ୍ଚାରେ। ଦିନେ ଲୋକସଭା ସାଂସଦ ପ୍ରାର୍ଥୀ ଭାବରେ ଦଳର ଅନ୍ୟ ନେତାମାନଙ୍କ ଅପେକ୍ଷା ଖୁବ୍ ଆଗରେ ତାଙ୍କ ନାମ ରହିଥିଲା। କିନ୍ତୁ ଆଜି ତାଙ୍କୁ କୌଣସି ଆସନ ପାଇଁ ଟିକେଟ୍ ଦେଇନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସାଂସଦ ଭାବରେ ବିଜେଡି ତରଫରୁ ତାଙ୍କୁ ଟିକେଟ୍ ମିଳିବ ବୋଲି ଏକ ପ୍ରକାର ନିଶ୍ଚିନ୍ତ ବୋଲି ମନେ ହେଉଥିଲା। କିନ୍ତୁ ବର୍ତ୍ତମାନ କୌଣସି ଆସନରେ ତାଙ୍କୁ ଦଳ ପ୍ରାର୍ଥୀ ଭାବେ ସୁଯୋଗ ଦେଇନାହିଁ। ତେବେ ନିର୍ବାଚନ ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କୁ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକେଟ୍ ନ ପାଇ ମଧ୍ୟ ବିଜେଡି ରଥର ସାରଥୀ ସାଜିବେ ଶ୍ରୀମୟୀ। ସେ ସମ୍ମିଳନୀ ହେଉ କି ଜନସଭା, ନିର୍ବାଚନ ପୂର୍ବରୁ ବିଜେଡିର ସବୁ ବୈଠକରେ ଶ୍ରୀମୟୀ ମିଶ୍ରଙ୍କୁ ଦେଖିବାକୁ ମିଳୁଥିଲା। ସବୁଥିରେ ରାଜଧାନୀରେ ବିଜେଡି ମଙ୍ଗ ଧରିଥିଲେ ଶ୍ରୀମୟୀ। ସେଥିପାଇଁ 2024 ନିର୍ବାଚନରେ ବିଜେଡି ପକ୍ଷରୁ ଅପରାଜିତାଙ୍କ ବିପକ୍ଷରେ ଶ୍ରୀମୟୀ ମିଶ୍ର ହିଁ ଲୋକସଭା ସାଂସଦ ପ୍ରାର୍ଥୀ ହେବେ ବୋଲି ନିର୍ବାଚନୀ ମାହୋଲରେ ଚର୍ଚ୍ଚା ହେଉଥିଲା। କିନ୍ତୁ ବିଜେଡି ସୁପ୍ରିମୋଙ୍କ ପ୍ଲାନ୍ ଥିଲା କିଛି ଅଲଗା। ସବୁ ଆଶା ଆଶଙ୍କାକୁ ପଛରେ ପକାଇ ଶ୍ରୀମୟୀଙ୍କ ବଦଳରେ ବିଜେଡି ସାଂସଦ ଟିକେଟ୍ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ନବାଗତ ମନ୍ମଥ ରାଉତରାୟଙ୍କ ନାଁରେ ମୋହର ମାରିଛି। ଏହାପରେ ହଠାତ୍ ରାଜନୀତି ମହଲରୁ ଗାୟବ ରହିଛନ୍ତି ଶ୍ରୀମୟୀ। ନା କେଉଁ ଜନସମ୍ମିଳନୀ, ନା କେଉଁ ସଭା ସମିତି, ଏମିତିକି କୌଣସି ମିଶ୍ରଣ ପର୍ବରେ ବି ଶ୍ରୀମୟୀଙ୍କ ଦର୍ଶନ ମିଳିନଥିଲା। ତେଣୁ ଏସବୁକୁ ଦେଖି ଆଉ ଏକ ନୂଆ ଆଲୋଚନା ମୁଣ୍ଡ ଟେକିଥିଲା। ଶ୍ରୀମୟୀ ଖୁବଶୀଘ୍ର ଦଳ ଛାଡ଼ି ଅନ୍ୟ ଦଳରୁ ନିର୍ବାଚନ ଲଢ଼ିବେ, ଏହା ଆଲୋଚନା ହୋଇଥିଲା। କିନ୍ତୁ ସବୁ ପରେ ବିଜେଡି ପାର୍ଟି ସୁପ୍ରିମୋଙ୍କ ନିଷ୍ପତ୍ତି ସମସ୍ତଙ୍କୁ ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି। ପାର୍ଟି ତରଫରୁ ତାଙ୍କୁ ମିଳିଛି ଏକ ଗୁରୁ ଦାୟିତ୍ୱ। ଅନ୍ୟ କେଉଁ ପାର୍ଟି ନୁହେଁ, ବରଂ ବିଜେଡିରେ ରହି ସେ କରିବେ ପାର୍ଟିର ପ୍ରଚାର। ମୁଖ୍ୟ ପ୍ରଚାରିକା ଭାବରେ ତୁଲାଇବେ ସବୁ ଦାୟିତ୍ୱ। ଏହି ଷ୍ଟାର ପ୍ରଚାରକ ତାଲିକାରେ ନବୀନ ପଟ୍ଟନାୟକଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ପରି ବଡ଼ ବଡ଼ ନେତାଙ୍କ ନାଁ ରହିଛି। ଏହା ସହିତ ତାଲିକାରେ ଆଉ ଏକ ନାଁ ମଧ୍ୟ ରହିଛି, ଶ୍ରୀମୟୀ ମିଶ୍ର। ତେବେ ଶ୍ରୀମୟୀଙ୍କ ହାତରେ ପ୍ରଚାରର ମଙ୍ଗ ଧରେଇ ବିଜେଡି ଲଦି ଦେଇଛି ଗୁରୁ ଦାୟିତ୍ୱ। ପାର୍ଟିର ପ୍ରଚାର ପ୍ରସାରରେ ଶ୍ରୀମୟୀଙ୍କର ବହୁମୁଖୀ ଭୂମିକା ରହିବ ବୋଲି ଆଶା କରାଯାଇଛି। ତାଙ୍କ ଉପଦେଶରେ ଅନ୍ୟ ବିଜେଡି କର୍ମୀମାନେ କାମ କରିବେ। ଏମିତି ଏକ ଗୁରୁ ଦାୟିତ୍ୱ ଦେଇ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରୀମୟୀଙ୍କ ଉପରେ ରଖିଛନ୍ତି ବହୁ ଆସ୍ଥା। ଷ୍ଟାର ପ୍ରଚାରକ ଭୂମିକାରେ ଶ୍ରୀମୟୀ ବିଜେଡିର ରଥର ସାରଥୀ ହୋଇ ବିଜେଡିର ଶଙ୍ଖ ଧ୍ୱନି ବଜାଇବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।